ଟିମ୍ ଭାରତ ପାଇଁ ବର ସାଜିବ ବର୍ଷା। ବର୍ଷା ହେଲେ ଡ୍ର ହେବ ତୃତୀୟ ଟେଷ୍ଟ, ଟିମ୍ ଇଣ୍ଡିଆର ହେବ ଫାଇଦା। ତୃତୀୟ ଟେଷ୍ଟରେ ଟିମ୍ ଭାରତ ପାଇଁ ଆଶୀର୍ବାଦ ସାଜିପାରେ ବର୍ଷା। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ଭାରତ ଲଜ୍ଜାଜନକ ଭାବେ ପରାସ୍ତ ହେବା ପରେ କିଛି ବି ଶିକ୍ଷା ଲାଭ କଲାନି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟରେ ଏବେ 3 ଦିନ ଖେଳ ସରିଥିବା ବେଳେ ପୁଣି ଥରେ ପରାଜୟ ଦ୍ୱାରଦେଶରେ ଛିଡ଼ା ହୋଇଯାଇଛି ଭାରତୀୟ ଦଳ। ଉଭୟ ବ୍ୟାଟିଂ ଓ ବୋଲିଂରେ ଅଷ୍ଟ୍ରେଲିଆ କମାଲ କରୁଥିବା ବେଳେ ଭାରତ କିନ୍ତୁ ବ୍ୟାକଫୁଟକୁ ଚାଲିଯାଇଛି। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ ଅଷ୍ଟ୍ରେଲିଆ 394 ରନ୍ରେ ଆଗୁଆ ରହିଥିବା ବେଳେ ଭାରତ 51 ରନ୍ରେ ଚାରୋଟି ୱିକେଟ୍ ହରାଇ ଫଲୋଅନ୍ ଏଡ଼ାଇବାକୁ ସଂଘର୍ଷ କରୁଛି। ଭାରତୀୟ ବ୍ୟାଟର୍ସମାନେ ଯଦି ଏଭଳି ଦୟନୀୟ ବ୍ୟାଟିଂ ଜାରି ରଖିବେ, ତେବେ ଏଥର ମଧ୍ୟ ଭାରତ ହାରିବାଟା ଥୟ। ତେବେ ସେପଟେ ଇନ୍ଦ୍ର ଦେବ ଯଦି ଚାହିଁବେ, ଭାରତକୁ କିଛି ଆଶ୍ୱସ୍ତି ମିଳିପାରେ। ଯଦି ଭାରତ ଏହି ଟେଷ୍ଟକୁ କଳେ ବଳେ କୌଶଳେ ଡ୍ର ରଖିପାରନ୍ତା, ତେବେ ଦଳ ଫାଇଦାରେ ରୁହନ୍ତା। ବ୍ରିସବେନର ଗାବା ଷ୍ଟାଡିୟମରେ ତୃତୀୟ ଦିନରେ ମାତ୍ର 33.1 ଓଭର ଖେଳାଯାଇଥିବା ବେଳେ ଖରାପ ମୌସୁମୀ କାରଣରୁ ଖେଳକୁ 8 ଥର ରୋକିବାକୁ ପଡ଼ିଥିଲା। ଗାବା ଟେଷ୍ଟରେ କଙ୍ଗାରୁ ବଲା ଭାରି ପଡ଼ି ରହିଥିବାରୁ ବର୍ଷା ହେଲେ ତାହା ରୋହିତ ଶର୍ମାଙ୍କ ଟିମ୍କୁ ଆଶ୍ୱସ୍ତି ଦେଇପାରନ୍ତା। ବ୍ରିସବେନ୍ ଟେଷ୍ଟର ଚତୁର୍ଥ ଓ ପଞ୍ଚମ ଦିନ ବର୍ଷା ଆଶଙ୍କା ଅତ୍ୟଧିକ ରହିଛି। ଚତୁର୍ଥ ଦିନ 100% ଓ ଅନ୍ତିମ ଦିନ 89% ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ଦିନରେ ବର୍ଷା ଆଶଙ୍କା 20ରୁ 30% ରହିଛି। ଭାରତର ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋଷଭ ପନ୍ତଙ୍କ ବଡ଼ ବଡ଼ ୱିକେଟ୍ ହରାଇଥିବାରୁ ମ୍ୟାଚ୍କୁ ବଞ୍ଚାଇବା ଦଳ ପାଇଁ ଏବେ କଷ୍ଟକର ହୋଇପଡ଼ିବ। ତେଣୁ ଭାରତୀୟ ଦଳ ଏବେ ଇନ୍ଦ୍ରଦେବଙ୍କ ଉପରେ ଭରସା କରି ରହିଛନ୍ତି। ଯଦି ବର୍ଷା ହୁଏ, ତେବେ ଟେଷ୍ଟ ଡ୍ର ହେବ ଏବଂ ଭାରତ ପାଇଁ ଏହା ଫାଇଦା ଦେବ। Bureau report, ONT news.